ଏ ଜଣେ ଆମର ପରୀକ୍ଷା ଦେବେ ଯେ କାଲି ତାଙ୍କର ପରୀକ୍ଷା ଆରମ୍ଭ। କଣ କିଛି ଟିକେ ସାହାଯ୍ୟ କରିହବ?
ଶୁଣିଲେ ତ, ପରୀକ୍ଷା ପୂର୍ବରୁ ଏମିତି ଚାଲିଛି ଡିଲ୍। ଫୋନ୍ରେ ଅଭିଭାବକ ଶିକ୍ଷକଙ୍କୁ କହୁଛନ୍ତି, ପିଲା ପରୀକ୍ଷା ଦେଉଛି, କିଛି ସାହାଯ୍ୟ କରିହେବ କି? ଅର୍ଥାତ୍ କପି ଯୋଗେଇବାକୁ ଡିଲ୍ କରୁଛନ୍ତି। କେତେ ନେବେ କୁହନ୍ତୁ ବୋଲି ବି ପଚାରୁଛନ୍ତି, ଯାହାର ଅଡିଓ କ୍ଲିପ୍ ଆମ ହାତରେ ଲାଗିଛି। ଏ ହେଉଛି ସେଇ ଅଡିଓ କ୍ଲିପ୍, ପୁଣି ଥରେ ଶୁଣି ନିଅନ୍ତୁ।
ସେ ସାର୍, ସିଏ ମତେ କହିଲେ ସାର୍ଙ୍କୁ ପଚାର, ଯଦି ସାର୍ କଣ କହିବେ ତାହେଲେ ଆମେ ସବୁ ପ୍ରକାର ଇଏର ପ୍ରସ୍ତୁତ ଅଛୁ। ଆଉ ଯଦି କହିବ ସାର୍
ଆଡ଼ିକି ଆଡ଼ିକି ଆସନ୍ତୁ ଆଜ୍ଞା।
ସାର୍ଙ୍କୁ ମୁଁ ମୋ ନମ୍ବର ସାର୍ଙ୍କୁ ଦବ, ସାର୍ ମୋ ସାଙ୍ଗେ କଥା ହେବେ, ନହେଲେ ମୁଁ ସାହାଯ୍ୟ ଯାହା ଚାହିଁବେ ଦିଆହବ।
ଖାଲି ଏତିକି ନୁହଁ, ପିଲାଙ୍କ ଭିତରେ ଯୋଗାଯୋଗ କରିବାକୁ କହୁଛନ୍ତି ଶିକ୍ଷକ। ଏପରିକି ଏଇଟା ଫୋନରେ ଅଧିକ ଆଲୋଚନା କରିହେବନି ବୋଲି ବି କହୁଛନ୍ତି। ଆଉ ଏ ହେଉଛି ପରୀକ୍ଷା ବେଳର ଦୃଶ୍ୟ। ଗୋଟିଏ ପଟେ ଗେଟରେ ଜଗିଥାନ୍ତି ବନ୍ଧୁକଧାରୀ ପୋଲିସ, କିନ୍ତୁ ଭିତରେ ଚାଲିଥାଏ ନିର୍ଧୁମ କପି। ଖୋଲାଖୋଲି ଭାବେ କପି କରୁଥାନ୍ତି ଛାତ୍ରଛାତ୍ରୀ। ତେବେ ଏଭଳି ଘଟଣା ଖୋଦ୍ ଗଣଶିକ୍ଷା ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ଏକ ସ୍କୁଲର ଦୃଶ୍ୟ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ନିମାପଡ଼ା ବ୍ଲକ ଅଧୀନ ହରିପୁର ପଞ୍ଚାୟତର ହରିପୁର ଆଦର୍ଶ ବିଦ୍ୟାଳୟର ହୋଇଥିବା ବେଳେ ଏହି ଘଟଣାର ପୁରା ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ହେଲେ ଏବେ ଏହାର ଅଡିଓ କ୍ଲିପ୍ ହସ୍ତଗତ ହୋଇଛି, ଯେଉଁଥିରେ ଜଣେ ଅଭିଭାବକ ଫୋନ୍ ଯୋଗେ ସ୍କୁଲର ଶିକ୍ଷକଙ୍କ ସହ ଆଲୋଚନା କରୁଥିବାର ଭଏସ୍ ରହିଛି। ଯେଉଁ ଅଡିଓ କ୍ଲିପ୍ରେ ଜଣେ ଅଭିଭାବକ ଶିକ୍ଷକଙ୍କ ସହିତ ପିଲାଙ୍କୁ କପି ଯୋଗାଇ ଦେବାକୁ କିଭଳି ଭାବେ ସାହାଯ୍ୟ କରିହେବ ସେ ନେଇ ଆଲୋଚନା କରୁଛନ୍ତି।
ଆପଣଙ୍କୁ ଚିହ୍ନି ପାରିଲିନି।
ଆଜ୍ଞା, ମୁଁ ଆପଣଙ୍କ ନମ୍ବର ଗଲା ବର୍ଷ ପିଲା ଦେଇଥିଲେ ପରୀକ୍ଷା। ଆଜ୍ଞା।
ହଁ, କୁହନ୍ତୁ।
ମୁଁ ସେଇଠି ଦେଖା ହେଇଥିଲି ଆପଣଙ୍କ ସାଙ୍ଗରେ, ନମ୍ବର ରଖିଥିଲି ଆପଣଙ୍କର।
ହୁଁ ହୁଁ
ଏ ଜଣେ ଆମର ପରୀକ୍ଷା ଦେବେ ଯେ କାଲି ତାଙ୍କର ପରୀକ୍ଷା ଆରମ୍ଭ। କଣ କିଛି ଟିକେ ସାହାଯ୍ୟ କରିହବ?
ଆପଣ ସେ ପିଲା କିଏ ଆପଣଙ୍କର ଅଛନ୍ତି, ଆପଣ ତାଙ୍କରି ଭିତରେ ଯୋଗାଯୋଗ କରନ୍ତୁ, ଆପଣମାନଙ୍କ ଭିତରେ।
ଆଜ୍ଞା।
ଆପଣମାନଙ୍କ ଭିତରେ ପିଲା ସବୁ କିଏ ଅଛନ୍ତି, ଯୋଗାଯୋଗ କରନ୍ତୁ। ଆପଣଙ୍କର ନିମାପଡ଼ା ସେଣ୍ଟର ତ?
ହଁ, ଆପଣଙ୍କ ସ୍କୁଲରେ ପଢିବା ପରା।
ନାଇଁ, ମୁଁ ବୁଝିଲି ଯେ ନିମାପଡ଼ା ତ?
ଆଜ୍ଞା।
ଆପଣ ସେଇ ପିଲାମାନଙ୍କ ସହିତ ଭିତରେ ଯୋଉମାନେ ଅଛନ୍ତି ତାଙ୍କୁ ଟିକେ ଯୋଗାଯୋଗ କରନ୍ତୁ।
ଆଜ୍ଞା।
ହଁ।
ସେ ସାର୍, ସିଏ ମତେ କହିଲେ ସାର୍ଙ୍କୁ ପଚାର, ଯଦି ସାର୍ କଣ କହିବେ ତାହେଲେ ଆମେ ସବୁ ପ୍ରକାର ଇଏର ପ୍ରସ୍ତୁତ ଅଛୁ। ଆଉ ଯଦି କହିବ ସାର୍
ଆଡ଼ିକି ଆଡ଼ିକି ଆସନ୍ତୁ ଆଜ୍ଞା।
ସାର୍ଙ୍କୁ ମୁଁ ମୋ ନମ୍ବର ସାର୍ଙ୍କୁ ଦବ, ସାର୍ ମୋ ସାଙ୍ଗେ କଥା ହେବେ, ନହେଲେ ମୁଁ ସାହାଯ୍ୟ ଯାହା ଚାହିଁବେ ଦିଆହବ।
ନାଇଁ, ମୁଁ କହିବା କଥା ଆପଣମାନଙ୍କ ଭିତରେ କିଛି ପିଲା ଅଛନ୍ତି, ଆମେ ଜଣେଇକିଆ ତ ଏମିତି ହଉନି। ଆଜ୍ଞା, ବସନ୍ତୁ।
ଆଜ୍ଞା।
ତେଣୁ ଆପଣ ମାନଙ୍କ ଭିତରେ ସେଇ ପିଲା ଅଛନ୍ତି, ଆପଣ କଲ୍ କରିକି ତାଙ୍କରି ଭିତରେ ଆପଣ ଯୋଗାଯୋଗ କରନ୍ତୁ, ଆପଣମାନଙ୍କ ଭିତରେ।
ଯୋଉ ପିଲା ପରୀକ୍ଷା ଦେବେ।
ଯିଏ ଦଉଛନ୍ତି ଆପଣ, ମୁଁ ମୋ କଥାଟାକୁ ଆପଣ, ଏଇଟା ଫୋନ।
ଆଜ୍ଞା। ନାଇଁ ସାର୍, ଏଇଟା ମୋ ଛୋଟ ଫୋନ ଏଇଟା।
ତେଣୁ ଆପଣ ଆପଣମାନଙ୍କ ନାଇଁ, ଶୁଣନ୍ତୁ, ଆପଣ ଆପଣମାନଙ୍କ ଭିତରେ ଯୋଗାଯୋଗ କରନ୍ତୁ, ମତେ ନୁହେଁ।
ସାର୍।
ସେମାନେ କିଛି କଣ୍ଟାକ୍ଟ କରିକିରି କାମ ଦାମ କଣ କରିକି ଯାଇଛନ୍ତି।
ଆଜ୍ଞା।
ହଁ, ତାଙ୍କୁ କୁହନ୍ତୁ।
ହଁ, ହଉ ସାର୍।
ଏ ଆଲୋଚନା ସେତେବେଳର ଏସ୍ଓଏସ୍ସି ସେକେଣ୍ଡାରୀ ବୋର୍ଡ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା ପୂର୍ବ ଦିନର। ତେବେ ଏହି ମାଟ୍ରିକ ପରୀକ୍ଷାରେ ପ୍ରାପ୍ତ ବୟସ୍କ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଉଥିଲେ। ବିଷୟ ଥିଲା ସାହିତ୍ୟ। ଏହି ବିଷୟର ପରୀକ୍ଷା ଚାଲିଥିବା ବେଳେ କିପରି ଭାବରେ ସାର୍ମାନେ ବେଧଡ଼କ କପି ଯୋଗାଇ ଚାଲିଛନ୍ତି ଆଉ ଆଲୋଚନା ହେଉଛି। ଖାଲି ଏତିକି ନୁହେଁ, ପ୍ରତ୍ୟେକ ପରୀକ୍ଷାର୍ଥୀଙ୍କ ଠାରୁ ଆଦାୟ ହୋଇଛି 3000 ଟଙ୍କା। ଏପଟେ ସ୍କୁଲର ପ୍ରଧାନ ଶିକ୍ଷକ ପକ୍ଷ ରଖିଛନ୍ତି, କିଛି କପି ହୋଇନି କିମ୍ବା ଏ ଘଟଣା ତାଙ୍କ ନଜରକୁ ଆସିନି। ଏ ଦୃଶ୍ୟ ହିଁ ଅଲଗା ବୟାନ କରୁଥିବା ବେଳେ ପ୍ରଧାନ ଶିକ୍ଷକ ଏହାକୁ ଏଡ଼େଇ ଯାଉଛନ୍ତି। ଅସ୍ତରଙ୍ଗରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।